ଯଦି ଆପଣଙ୍କ ଘରେ ତୁଳସୀ ଗଛ ସଠିକ୍ ଭାବରେ ବଢ଼ୁନାହିଁ, ତେବେ ଆପଣମାନଙ୍କ ପାଇଁ ଏହି ଟିପ୍ସ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ।
ସାଧାରଣତଃ ପ୍ରତ୍ୟେକଙ୍କ ଘରେ ତୁଳସୀ ଗଛ ଥାଏ। ବିଶେଷ କରି ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ପ୍ରାୟତଃ ଲୋକଙ୍କ ସମସ୍ୟା ଥାଏ ଯେ ସେମାନଙ୍କ ଘରେ ତୁଳସୀ ଗଛ ବହୁତ ଭଲ ଦେଖାଯାଉନାହିଁ, ଯେଉଁଟାକି ଠିକ୍ ସେ ବଢ଼ୁନାହିଁ କିମ୍ବା ତୁଳସୀ ଗଛଟି ବାରମ୍ବାର ଶୁଖିଯାଉଛି। ତୁଳସୀଙ୍କର ମଧ୍ୟ ଧାର୍ମିକ ଗୁରୁତ୍ୱ ବହୁତ ରହିଛି। ତେଣୁ ଏହା ପ୍ରତ୍ୟେକ ଋତୁରେ ସବୁଜ ରହିବା ଉଚିତ, କାରଣ ତୁଳସୀ ଗଛ ଶୁଖିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଯେଉଁଠାରେ ଆୟୁର୍ବେଦ ଏହାକୁ ବହୁତ ଭଲ ମେଡ଼ିସିନ ବୋଲି ବର୍ଣ୍ଣନା କରନ୍ତି। ପୁରାଣରେ ତୁଳସୀର ମହତ୍ତ୍ୱ ମଧ୍ୟ ବିବେଚନା କରାଯାଏ। କିନ୍ତୁ ଅନେକ ଥର ଏହି ତୁଳସୀ ଗଛ ଠିକ୍ ଭାବରେ ବଢ଼େ ନାହିଁ ଏବଂ ଶୁଖିଯାଏ କିମ୍ବା ନଷ୍ଟ ହେବାକୁ ଲାଗେ। ଯଦି ଆପଣଙ୍କ ଘରେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣମାନେ, ତେବେ ଏହି ଟିପ୍ସ ଗୁଡ଼ିକ ଆପଣଙ୍କ ପାଇଁ ଲାଭଦାୟକ ହେବ। ଫାଷ୍ଟରେ ତୁଳସୀ ଗଛ ଲଗାଇଲା ବେଳେ ମନେ ରଖନ୍ତୁ ଯେ ଅତ୍ୟଧିକ ପାଣି ଦେବେ ନାହିଁ, କାରଣ ଏହାର ଚେର ଫଙ୍ଗସ୍ ହୋଇଯାଏ। ତେଣୁ ଆପଣମାନଙ୍କୁ ମନେ ରଖିବାକୁ ହେବ ଯେ ଏହାକୁ କେବଳ ମାଟିରେ ଲଗାନ୍ତୁ ନାହିଁ, ବରଂ 70% ମାଟି ଏବଂ 30% ବାଲି ବ୍ୟବହାର କରନ୍ତୁ। ଏଭଳି ପରିସ୍ଥିତିରେ ବର୍ଷା ଋତୁରେ ମଧ୍ୟ ତୁଳସୀ ମୂଳରେ ଜଳ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ ନାହିଁ ଏବଂ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ସବୁଜ ମଧ୍ୟ ରହିବ। ସେକେଣ୍ଡରେ ଆପଣମାନେ ଗୋବରକୁ ବହୁତ ଭଲ ସାର ଭାବରେ ମଧ୍ୟ ତୁଳସୀ ଗଛ ମୂଳେ ଦେଇପାରିବେ। ତେଣୁ ଆପଣମାନେ ଏହି ଗୋବରକୁ ପାଉଡ଼ର ଫର୍ମରେ ବନାନ୍ତୁ। ବନେଇ ନେଇ ସାରିଲା ପରେ ତାକୁ ମାଟି ସହିତ ମିଶାଇ ଆପଣମାନେ ତୁଳସୀ ଗଛ ମୂଳରେ ଦିଅନ୍ତୁ। ଏହା ଏକ ପ୍ରାକୃତିକ ସାର ଭାବରେ କାମ କରିବ, ଯାହା ସହଜରେ ଘର ବଗିଚାରେ ଆପଣମାନେ ତୁଳସୀ ଗଛ ଲଗାଇ ପାରିବେ, ଯାହାଫଳରେ ଆପଣଙ୍କର ତୁଳସୀ ଗଛ ଗ୍ରୋ କରିବା ସହିତ ଏବଂ ସବୁଜ ମଧ୍ୟ ରହିବ। ଥାର୍ଡ଼ରେ ଆପଣମାନେ ମନେ ରଖିଥିବେ, ଯେତେବେଳେ ତୁଳସୀ ଗଛଟି ଲଗାଉଛନ୍ତି, ଯେଉଁଥିରେ ଲଗାଉଛନ୍ତି, ଧରାଯାଉ ମାଟି ହାଣ୍ଡିରେ ଲଗାଉଛନ୍ତି, ଆପଣମାନେ ମନେ ରଖିଥିବେ ଆପଣଙ୍କର ହାଣ୍ଡି ଟିକିଏ ଗଭୀର ଏବଂ ଚଉଡ଼ା ହେବା ଉଚିତ। ଏହାପରେ ଆପଣ ହାଣ୍ଡି ତଳେ ଦୁଇଟି ବଡ଼ ଛିଦ୍ର ତିଆରି କରନ୍ତୁ। ଏହାପରେ ତଳେ ଏକ କାଗଜ ରଖନ୍ତୁ ଏବଂ ଉପରେ ଆପଣଙ୍କର ମାଟିକୁ ଭଲ ଭାବରେ ଦିଅନ୍ତୁ, ଯେଉଁଟାକି ମାଟି ସହିତ ଆପଣଙ୍କର ଗୋବର ଯେଉଁ ଶୁଖିଲା ପାଉଡ଼ର ବନେଇଥିବେ, ତାକୁ ବି ସାର ଭାବରେ ସେଥିରେ ଦିଅନ୍ତୁ। ତାପରେ ଆପଣମାନେ ଆପଣଙ୍କର ତୁଳସୀ ଗଛଟିକୁ ଲଗାନ୍ତୁ। ନେକ୍ସଟରେ ତୁଳସୀ ଗଛ ଯେତେବେଳେ ଲଗାଉଛନ୍ତି, ପ୍ରଥମ ଥର ପାଇଁ ତୁଳସୀ ଗଛରେ ସଠିକ୍ ଭାବରେ ପାଣି ଦିଅନ୍ତୁ। କିନ୍ତୁ ତାପରେ ମାଟି ଓଦା ନହେବା ପର୍ଯ୍ୟନ୍ତ ଆପଣ ଏହାକୁ ଏମିତି ଛାଡ଼ି ଦିଅନ୍ତୁ। ଶୀତ ଦିନେ ଆପଣ 4ରୁ 5 ଦିନରେ ଥରେ ପାଣି ମଧ୍ୟ ଦେଇପାରିବେ। ଏହା ବ୍ୟତୀତ ବର୍ଷାରେ ଏହାକୁ ଭୁଲି ଯାଆନ୍ତୁ। ବର୍ଷା ଋତୁରେ ଜମା ପାଣି ଦେବା ପାଇଁ ପଡ଼ିବ ହିଁ ନାହିଁ। ବର୍ଷା ଋତୁରେ ସମସ୍ୟା ହେଉଛି ତୁଳସୀ ଗଛ ଅତି ଶୀଘ୍ର କ୍ଷୟ ହେବା ଆରମ୍ଭ କରେ। ତେଣୁ ଆପଣମାନେ ଯେଉଁଟାକି ଆମର ତ ପରମ୍ପରା ଅଛି ହିନ୍ଦୁମାନଙ୍କର, ତୁଳସୀ ଗଛରେ ପାଣି ଦେବା ନିହାତି ଦରକାର। ତେଣୁ ଆପଣମାନେ ଅଳ୍ପ ପାଣି ଦେବେ ତୁଳସୀ ଗଛରେ, ଯେଉଁଟାକି ବର୍ଷା ଦିନ। ସେମିତି ଶୀତ ଦିନେ ବି ମଧ୍ୟ ଆପଣମାନେ କମ୍ ପାଣି ଦେବା ପାଇଁ ଚେଷ୍ଟା କରନ୍ତୁ ତୁଳସୀ ମୂଳରେ। ନେକ୍ସଟରେ ତୁଳସୀ ଗଛ ଉପରେ ଯେଉଁଟାକି ଯେତେବେଳେ ଦେଖିବେ ଆପଣଙ୍କର ତୁଳସୀ ଗଛଟି ବଢ଼ିବାକୁ ଲାଗିଲାଣି, ଏକ ସପ୍ତାହ ପରେ ଆପଣମାନେ ସେ ପତ୍ର ଗୁଡ଼ିକ, ଯେଉଁ ଡାଳ ଗୁଡ଼ିକ ଟିକେ ଟିକେ ଭାଙ୍ଗିଦେବେ। ଯଦି ଆପଣମାନଙ୍କର ତୁଳସୀ ଗଛରେ ପୋକ ଲାଗିଯାଉଛି, ତାହେଲେ ଆପଣମାନେ ତୁଳସୀ ଗଛରେ କୀଟନାଶକ ସ୍ପ୍ରେ କରନ୍ତୁ, ଯେଉଁଟାକି 1 ଲିଟର ପାଣିରେ ନିମ ତେଲ 10 ବୁନ୍ଦା ପକାନ୍ତୁ। ଏକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଆପଣଙ୍କ ତୁଳସୀ ଗଛରେ ଭଲ ଭାବରେ ଏକୁ ସ୍ପ୍ରେ କରିଦିଅନ୍ତୁ। ଦେଖିବେ, ଏହି ସମସ୍ୟା ବି ଆପଣଙ୍କର ଚାଲିଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।